ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତ୍ରିଭୁଜର ଓ ବର୍ଗଚିତ୍ର ଓ ଆୟତଚିତ୍ରର ଧର୍ମ ବିଷୟରେ ଜାଣିବା। ତୁମେ ଆଗ ଶ୍ରେଣୀରେ ପଢ଼ିଛ, ତ୍ରିଭୁଜ କହିଲେ କ'ଣ ବୁଝ? କ'ଣ କହିଲ? ଯାହାର ତିନୋଟି ବାହୁ ଥାଏ। ଆଚ୍ଛା, ଯାହାର ତିନୋଟି ବାହୁ ଥାଏ ତାକୁ ଆମେ ତ୍ରିଭୁଜ କହିବା। ଏଇଟା କ ଖ ଖ ଗ କ ଗ, ଏଇଟା ହେଲା ତ୍ରିଭୁଜ। ତାହେଲେ ପିଲାମାନେ, ଏଇଟା ବି କ ଖ ଖ ଗ ଗ ଘ ଅଛି, ଏହାକୁ ତ୍ରିଭୁଜ କହିପାରିବା? ନାଇଁ, ଏହାକୁ ଆମେ ତ୍ରିଭୁଜ କହିପାରିବା ନାହିଁ, କାରଣ ଏହା ଆବଦ୍ଧ ହୋଇନାହିଁ, ବନ୍ଦ ହେଇକି ରହିନି। ଆଉ ଏଇ ଚିତ୍ରରେ ଦେଖ, ଏଇଟା ବନ୍ଦ ହେଇକିରି ଅଛି, ଆବଦ୍ଧ ହେଇକିରି ଅଛି। ତ ଆମେ ତ୍ରିଭୁଜ କାହାକୁ କହିବା? ଯିଏ ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ। 1, 2, 3, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହିବା। ସେହିପରି ଏଇଟା ଦେଖ, ଚତୁର୍ଭୁଜ। ଚତୁର୍ଭୁଜ ଆମେ କାହାକୁ କହିବା? ଯାହାର ଚାରୋଟି ବାହୁ ଥାଏ। ହଁ, ଚାରୋଟି ବାହୁ ଥାଏ, କିନ୍ତୁ ଏଇଟା ମଧ୍ୟ ସେମିତି। ଏ ଦେଖ, 1 1 2 3 4, ଏହାର ବି ଚାରୋଟି ବାହୁ ଅଛି। ଏହାକୁ ଆମେ ଚତୁର୍ଭୁଜ କହିବା? ନାଇଁ, ଏହାକୁ ଆମେ ଚତୁର୍ଭୁଜ କହିବା ନାହିଁ। ଚତୁର୍ଭୁଜ ଆମେ ଏହାକୁ କହିବା, କାରଣ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। 1 2 3 4, ବୁଝିପାରିଲେ ଏବେ? ଆବଦ୍ଧ କ୍ଷେତ୍ର, ଏଇ ଚାରୋଟି ବାହୁ ମଧ୍ୟରେ ଏଇ ଯେଉଁ କ୍ଷେତ୍ର ରହିଛି ଏଇସବୁ, ଏହା ହେଉଛି ଚତୁର୍ଭୁଜ। ଏଇ ଚାରୋଟି ବାହୁକୁ ନେଇକିରି ଆବଦ୍ଧ କ୍ଷେତ୍ରକୁ ନେଇକି ଯେଉଁ ସ୍ଥାନ ଅଧିକାର କରୁଛି ତାକୁ ଆମେ ଚତୁର୍ଭୁଜ କହିବା। ଏଇଟା ଏମିତି ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହିବା। ଏବେ ଦେଖ ପିଲେ, ଏଇ ତ୍ରିଭୁଜର ତିନୋଟି ବାହୁ ଅଛି ଜାଣିଛ ତ? କୋଣ କେତୋଟି ଅଛି? କୋଣ 1। କୋଣ କାହାକୁ କହିବା? ଆର କ୍ଲାସ୍ରେ ପଢ଼ିଥିଲା, ଦୁଇଟି ବାହୁର ମିଳନ ସ୍ଥଳରେ ଗୋଟେ କୋଣ ସୃଷ୍ଟି ହେଉଛି, ନାଇଁ? ଯେମିତିକି କ ଖ ଖ ଗ ଗୋଟେ କୋଣ, ସେମିତି ଗ ଗୋଟିଏ କୋଣ, କ ଗୋଟିଏ କୋଣ, ଏମିତିକିରି ଏଇ ତ୍ରିଭୁଜରେ କେତୋଟି କୋଣ ଅଛି? 1 2 3, ତିନୋଟି କୋଣ ଅଛି। ବାହୁ କେତୋଟି ଅଛି? 1 2 3, ତିନୋଟି ବାହୁ ଅଛି। ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ କେତୋଟି ଅଛି? ଦୁଇଟି ବାହୁ ମିଳିତ ହେଲେ ଯେଉଁ ବିନ୍ଦୁଟେ ସୃଷ୍ଟି ହେଉଛି, ଦେଖ, କ ଖ ଆଉ କ ଗ ଯେଉଁଠି ମିଳିତ ହେଇଛି, ଦେଖ, କ ବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ଖ ଗୋଟେ ଶୀର୍ଷବିନ୍ଦୁ, ଗ ଗୋଟିଏ ଶୀର୍ଷବିନ୍ଦୁ। ତାହେଲେ ଶୀର୍ଷବିନ୍ଦୁ କେତୋଟି ଅଛି? ତିନିଟି ଅଛି। ଗୋଟେ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ? 1 2 3। ସେହିପରି ଗୋଟେ ଚତୁର୍ଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? 1 2 3 4। କେତୋଟି ଅଛି? ଚାରିଟି। କୋଣ କେତୋଟି ଅଛି? 1 2 3 4। କେତୋଟି କୋଣ ଅଛି? ଚାରିଟି କୋଣ ଅଛି। ବାହୁ କେତୋଟି ଅଛି? 1 2 3 4। କେତୋଟି ବାହୁ ଅଛି? ଚାରିଟି ବାହୁ ଅଛି। ତାହେଲେ ପିଲେ, ଆମେ ଏବେ ତ୍ରିଭୁଜ ଚତୁର୍ଭୁଜର କୋଣ ମାନେ କିଏ ସୂକ୍ଷ୍ମ କୋଣ, କିଏ ସ୍ଥୂଳ କୋଣ ପଢ଼ିଛ ତ? ଏବେ ଦେଖିବା। ଏଇ ତ୍ରିଭୁଜରେ କେତୋଟି କୋଣ ଅଛି? ତିନିଟି କୋଣ ଅଛି। ଏଇ ତ୍ରିଭୁଜର ତିନିଟି କୋଣ ଭିତରୁ କୋଣ ଗୁଡ଼ିକ ସୂକ୍ଷ୍ମ କୋଣ ହେବ, ସ୍ଥୂଳ କୋଣ ହେବ ନା ସମକୋଣ ହେବ? ହଁ, ଠିକ୍ କହିଲ, ଏହା ହେବ ସୂକ୍ଷ୍ମ କୋଣ। 1 2 3, ତିନୋଟି ଯାକ ସୂକ୍ଷ୍ମ କୋଣ। ତାହେଲେ ଯେଉଁ ତ୍ରିଭୁଜର, ପିଲାମାନେ ଜାଣିଥ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଦେଖ, ଏଇ ତ୍ରିଭୁଜରେ ଦେଖ, ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ଗୋଟେ ସୂକ୍ଷ୍ମ କୋଣ, ଆଉ ଏଇଟା ଗୋଟେ ସମକୋଣ ଅଛି, ନାଇଁ? କାଲି ଡିଆସିଲି କାଠିରେ କରିଥିଲ ସମକୋଣ, ମନେ ଅଛି? ହଁ, ତ ଏଇଟା ଗୋଟେ ସମକୋଣ ଅଛି ଆଉ ଦୁଇଟି ସୂକ୍ଷ୍ମ କୋଣ ଅଛି। ତ ଏଇ ପ୍ରକାର ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ହଁ, ଏଇଟା କି ତ୍ରିଭୁଜ ଦେଖ। ଏଇଟା, ଏଥିରେ ଦେଖ, ଗୋଟିଏ ସୂକ୍ଷ୍ମ କୋଣ ଅଛି, ଆଉ ଗୋଟିଏ ସୂକ୍ଷ୍ମ କୋଣ ଅଛି, ଆଉ ଏଇଟା ଗୋଟେ ସ୍ଥୂଳ କୋଣ ଅଛି। ଦେଖିଲ, ଦୁଇଟି ସୂକ୍ଷ୍ମ କୋଣ ଆଉ ଗୋଟିଏ ସ୍ଥୂଳ କୋଣ ଅଛି। ଏହିପରି ତ୍ରିଭୁଜକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ। ଜାଣିଥ ପିଲାମାନେ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏବେ ଜାଣିଲ ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ବୁଝିପାରିଲ ପିଲାମାନେ? ତ ତାହେଲେ କେତେ ପ୍ରକାର ତ୍ରିଭୁଜ କଥା ଆମେ ଜାଣିଲା? ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମକୋଣୀ, ନାଇଁ? ହଁ, ଏବେ ଆମେ ଆୟତଚିତ୍ର, ବର୍ଗଚିତ୍ର ବିଷୟରେ ଜାଣିବା। ଦେଖ, ଏଇଟା ହେଉଛି ଗୋଟେ ଆୟତଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଦୁଇଟି ପରସ୍ପର ତାମାନେ ସମାନ। ଦେଖ, ଏକ, ଦୁଇ, ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ, ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ। ଦେଖ, ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ ଆଉ ସମକୋଣ ସୃଷ୍ଟି କରନ୍ତି। ଏଇଟା ସବୁ ସମକୋଣ। ଦେଖ, ଏକ, ଦୁଇ, ତିନି, ଚାରି, ଏ ଚାରିଟା ସମକୋଣ ଅଛି। ଆଉ ଏ ଦେଖ, ଚାରୋଟି ବାହୁ, ଏହା ଇତା ଦୈର୍ଘ୍ୟ ସାଙ୍ଗେ ଇତା ସାଙ୍ଗେ ସମାନ, ଆଉ ଇଏ ଇତା ସାଙ୍ଗେ ସମାନ, ନାଇଁ? ପ ଭ ଫ ବ ସମାନ। ତ ଏଟାକେ ଆମେ କହିମା, କାଣା କହିମା? ଆୟତ ଚିତ୍ର। ଏଇଟା ଦେଖ, ଏଇ ଚତୁର୍ଭୁଜକେ ଦେଖ, ଏଟାର ସବୁ ବାହୁର ଦୈର୍ଘ୍ୟ ସମାନ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ତାକେ ଆମେ ବର୍ଗଚିତ୍ର କହେମା। ଏଟା କହେମା ବର୍ଗଚିତ୍ର। ଦେଖ, ସମକୋଣ ଚାରିଟା ଅଛି, ଏକ, ଦୁଇ, ତିନି, ଚାରି, ଚାରିଟା ସମକୋଣ ଅଛି। ତ ଏଟାକେ ଆମେ କହେମା ବର୍ଗଚିତ୍ର। ବୁଝିପାରିଲ ପିଲାମାନେ, ଆୟତ ଚିତ୍ର ଆଉ ବର୍ଗଚିତ୍ର? ହଁ, ଯଦି ବୁଝିପାରିବ ନାହିଁ, ମୋତେ ପୁଣି ପଚାରିବ। ହଁ, ତ ଏବେ ଦେଖ, ଏ ଚିତ୍ର ତଳେ କିଏ ଆୟତ ଚିତ୍ର, କିଏ ବର୍ଗଚିତ୍ର, କିଏ ଆୟତ ଚିତ୍ର, କିଏ ବର୍ଗଚିତ୍ର, ଆଉ କିଏ ଏଇଟା ତ୍ରିଭୁଜ ହେଲା। ହଁ, କିଏ ତ୍ରିଭୁଜ, କିଏ ବର୍ଗଚିତ୍ର, କିଏ ଆୟତ ଚିତ୍ର ଲେଖିବ। ଦେଖ ପିଲେ, ଏଇଟା ହେଉଛି ବର୍ଗଚିତ୍ର, ଏଇଟା ହେଉଛି ଆୟତ ଚିତ୍ର, ଏଇଟା ହେଉଛି ବର୍ଗଚିତ୍ର, ଏଇଟା ହେଉଛି ତ୍ରିଭୁଜ, ଏଇଟା ତ୍ରିଭୁଜ। ଆଚ୍ଛା କହିଲ ପିଲେ, ଏଇଟା କି ପ୍ରକାର ତ୍ରିଭୁଜ? ହଁ, ଠିକ୍ କହିଛ, ଏଇଟା ଏଇ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତେଣୁ ଏହା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା କି ପ୍ରକାର ତ୍ରିଭୁଜ? ହଁ, ଏଇଟା ବି ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ। ଏଇଟା ବର୍ଗଚିତ୍ର ନାଇଁ? ହଁ, ଠିକ୍ କହିଲ। ତ ପିଲାମାନେ, ଏଇ ତ୍ରିଭୁଜ ଗୁଡ଼ିକରେ କିଏ ସୂକ୍ଷ୍ମକୋଣୀ, କିଏ ସ୍ଥୂଳକୋଣୀ, କିଏ ସମକୋଣୀ କହ, କହିଲ ଦେଖି। ଏଇଟା, ହଁ, ଠିକ୍ କହିଛ, ଏଇଟା ସମକୋଣ। ଏଟାର ଖ କୋଣଟା ସମକୋଣ ନାଇଁ? ତ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଏଇଟା କି ପ୍ରକାର ତ୍ରିଭୁଜ? ଏଇଟା ଦେଖ, ଏଇଟା ସ୍ଥୂଳକୋଣୀ ତ୍ରିଭୁଜ ହେବ ନାଇଁ? ସମକୋଣରୁ ଟିକେ ବଡ଼ ଅଛି, ତ ଏଇଟା ହେବ ସ୍ଥୂଳକୋଣୀ ତ୍ରିଭୁଜ। ଏଇଟା, ହଁ, ଠିକ୍ କହିଛ, ସମକୋଣୀ ତ୍ରିଭୁଜ। ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ, ଭେରି ଗୁଡ୍। ଏଇଟା ହଁ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା ସମକୋଣୀ ତ୍ରିଭୁଜ। Very good. ଆଉ ଏଇଟା କି ତ୍ରିଭୁଜ? ଏଇଟା ସୂକ୍ଷ୍ମ କୋଣ, ଆଉ ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ। ତ କି ତ୍ରିଭୁଜ ହେବ? ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ। ପିଲାମାନେ, ତୁମେ ଗୋଟିଏ ଆୟତଚିତ୍ର, ଗୋଟିଏ ବର୍ଗଚିତ୍ର, ଗୋଟିଏ ତ୍ରିଭୁଜ ଅଙ୍କନ କରିବ ଏବଂ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟିଏ ସମକୋଣୀ ତ୍ରିଭୁଜ ଆଉ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବ ଆଉ ମୋତେ ଦେଖାଇବ। ଧନ୍ୟବାଦ।